ବନ୍ଧୁଗଣ, ଦେଖନ୍ତୁ, ଏଇ ନୋଟିସ୍ ଆସିଛି ଆପଣଙ୍କର Office of the Chief District Medical and Public Health Officer, NHM ଅଣ୍ଡରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଓଡ଼ିଶା ସରକାରଙ୍କର ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି। 2022ର ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହୁଛି। ପ୍ରାୟତଃ ପିଲା ଏ ଡିଓ ପଦ ପାଇଁ ୱେଟ୍ କରିଥିଲେ, ଗ୍ରାମ ପଞ୍ଚାୟତ ସ୍ତରୀୟ କ'ଣ ରହିଛି ନିଯୁକ୍ତି ସୁଯୋଗଟି। ଫାଇନାଲି ତାର ନୋଟିଫିକେସନଟି ଆସିଯାଇଛି। ତେବେ ଏଠି ବି ଆପଣମାନେ ଦେଖିପାରୁଥିବେ, ତାର ନୋଟିଫିକେସନ ଅପଡେଟ୍ ବି ରହିଛି। Accountant cum DO and DO ପଦ ପାଇଁ ଭେକେନ୍ସିର ସୁଯୋଗଟି ରହିଛି। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଆଲୋଚନା କରିନେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ। ଆଗକୁ ଆସୁଥିବା ଏଭଳି ଜବ୍ର ଅପଡେଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଅପଡେଟ୍ ଡେଲି ବେସିସ୍ରେ ଆପଣ ସଭିଏଁ ପାଇପାରିବେ। ଦେଖି ନିଅନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ରିଲିଜ୍ ହୋଇଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ପାଇଁ କୌଣସି ଏକ୍ଜାମିନେସନ୍ ରହିବ ନାହିଁ କି ଫିସ୍ ରହିବ ନାହିଁ, ମାଗଣାରେ ପକାଇ ପାରିବେ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ସେ ହାୟର କ୍ୱାଲିଫିକେସନ୍ ଗୁଡ଼ିକ ଯଦି ଆପଣମାନେ ସାରିଛନ୍ତି, ସେଥିରେ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ତେବେ ଆପଣ ସଭିଏଁ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତିଟିକୁ ପାଇପାରିବେ। ଏହାକୁ ଚାହିଁଲେ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଉଭୟ ପୁରୁଷ ମହିଳା ଆବେଦନ କରିନେବେ। ଆସନ୍ତୁ, ଅପେକ୍ଷା ନକରି ଆଜି ପାଇଁ ଆସିଥିବା ଏଇ ଏନ୍ଏଚ୍ଏମ୍ ଅଣ୍ଡରରେ ଡିଓ ପଦ ପାଇଁ କ'ଣ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ରହିଛି, କମ୍ପ୍ଲିଟଲି ଭାବେ ଆମେ ଡିସ୍କସନ୍ କରିନେବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଥିବା ଏଇ ଡିଓ କମ୍ ଆକାଉଣ୍ଟାଣ୍ଟ ପଦବୀରେ ନିଯୁକ୍ତି ନିର୍ମାଣ ପ୍ରକ୍ରିୟାଟିରେ ଯାହା ବି କିଛି ଏଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ଲେଖା ରହିଛି, ଆମେ ତାକୁ ପ୍ରଥମେ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଜାଣିନେବା। ଅଫିସିଆଲ ତରଫରୁ ଆପଣମାନେ କିପରି ଏହାକୁ ଆବେଦନ କରିପାରିବେ, ଏହି ଭିଡ଼ିଓର ଶେଷ ପାର୍ଟରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ଏହି ଭିଡ଼ିଓ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ସେ ଲିଙ୍କଟିକୁ ପାଇପାରିବେ। ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେତେବେଳେ ଆପଣମାନେ ଜଏନ୍ ହେଉଛନ୍ତି, କିଛି ନା କିଛି ଅପକମିଂ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଡେଲି ବେସିସ୍ରେ ପାଇପାରିବେ। ଯଥାଶୀଘ୍ର ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଡ଼ି ହୋଇଯାଆନ୍ତୁ। ଦେଖିନିଅନ୍ତୁ, ଫାଷ୍ଟ ଅଫ୍ ଅଲ୍ ରହୁଛି ମେନ୍ ଅଫ୍ ଅର୍ଗାନାଇଜେସନ୍। ଏଇଟା ଆପଣ ସଭିଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି, under NHM, National Health Mission, ଯେଉଁଟାକି ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଆସିଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍ ଏଥିପାଇଁ ଏଲିଜିବୁଲ୍ ବି ରହିବେ। ନିଶ୍ଚିତ ଭାବରେ ଆପଣମାନେ ଏହାର କ୍ରାଇଟେରିଆ ଡିଟେଲ୍ସଟିକୁ ଜାଣି ଆବେଦନ କରିପାରିବେ। ସାଲାରୀ କଥା ଯଦି କହିବା, ଦେଖି ନିଅନ୍ତୁ, ଏଜ୍ ଏ ଗୁଡ୍ ସାଲାରୀ ରହିଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ କିଛି ବି ପଦବୀ ଅନୁସାରେ ସାଲାରୀ ମେନସନ୍ ରହିନାହିଁ, କିନ୍ତୁ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନଟି ରିଲିଜ୍ ହୋଇଛି, ଆପଣଙ୍କୁ ଗୁଡ୍ ସାଲାରୀ ବି ମିଳିପାରିବ ପର ମନ୍ଥ ହିସାବରେ। ଟୋଟାଲ ପୋଷ୍ଟ ଭେକେନ୍ସି ମୁଁ ଆପଣଙ୍କୁ ବି କହିଦେବି, ଭେରିୟସ୍ ଭେକେନ୍ସି ବି ରହୁଛି। ଆପ୍ଲିକେସନ୍ ମୋଡ୍ ଦେଖି ନିଅନ୍ତୁ, ଏଇଟା ସଭିଙ୍କ ପାଇଁ ଗୋଟିଏ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ନିଜ ଅଞ୍ଚଳରେ ରହିଥିବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ବି କରିପାରିବେ। ଆପଣମାନେ ଯେତେବେଳେ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ ହିଁ କରନ୍ତୁ, ମୁଁ ରେକମେଣ୍ଡ କରିବି। ସ୍ପିଡ୍ ପୋଷ୍ଟ କଲେ ନିଜର ଆପ୍ଲିକେସନ୍ ପ୍ରୋସେସ୍ ସହିତ କିଛି ଆପ୍ଲିକେସନ୍ ଫର୍ମାଟ୍ ଗୁଡ଼ିକ ଅଫିସିଆଲ ତରଫରୁ ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚି ଯାଇପାରିବ। ଦେଖି ନିଅନ୍ତୁ, ଏଥିପାଇଁ କୌଣସି ମଧ୍ୟ ଫି ରହିବ ନାହିଁ। No fees for all candidates ରହିଛି। Not mention in notification କହି ରଖିବି, ଅଫିସିଆଲ ନୋଟିଫିକେସନ୍ ସେମିତି ଏଇ ଆପ୍ଲିକେସନ୍ ଫି ବିଷୟରେ କିଛି ବି ମେନସନ୍ ରହିନାହିଁ। ସେଥିପାଇଁ ଆପଣମାନେ ଫ୍ରିରେ ଆବେଦନ ପ୍ରକ୍ରିୟାଟିକୁ ଯଥାଶୀଘ୍ର ସାରି ନିଅନ୍ତୁ। ଏବେ ଆସନ୍ତୁ ଦେଖିନେବା କି କେଉଁ କେଉଁ ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ରହିଛି କି ଆୟୁଷ ଡକ୍ଟର, ଆୟୁଷ ଏମ୍ଓ ରହିଛି, ମେଡ଼ିକାଲ ଅଫିସର, ବିପିଏମ୍। 4 ନମ୍ବର ରହୁଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆକାଉଣ୍ଟାଣ୍ଟ କମ୍ ଡିଓ। 5 ନମ୍ବର ରହୁଛି ଡିଓ। ତେବେ ସଭିଙ୍କ ପାଇଁ ଏଇଟା ଗୋଟେ ରେକମେଣ୍ଡ ରହିବ ଡିଓ ପଦ ପାଇଁ। ତ ଆପଣମାନେ ଏଇ ଦୁଇଟି ରିକ୍ୱାରମେଣ୍ଟ ପାଇଁ ଯଦି ଆବେଦନ କରୁଛନ୍ତି, ନିଶ୍ଚିତ ଭାବରେ ସେ କ୍ୱାଲିଫିକେସନ୍ ଗୁଡ଼ିକ ସିରିଏଲି ସାରିଥିବା ନିହାତି ଜରୁରୀ ଅଟେ। 6 ନମ୍ବର ଦେଖନ୍ତୁ, ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ ରହିଛି, ସୋସିଆଲ ୱାର୍କର, କ୍ଲିନିକାଲ ଫିଜିଓଲୋଜିଷ୍ଟ ବି ରହିଛି। ତେବେ ଏ ଥିଲା କମ୍ପ୍ଲିଟଲି ପୋଷ୍ଟ ଡିଟେଲ୍ସ ଗୁଡ଼ିକ। ନେକ୍ସଟ ରହିଛି କି ମେଡ଼ିକାଲ ଅଫିସର। ନଅଟି ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆପଣ ସଭିଙ୍କ ପାଇଁ ଆଜି ଆସିଛି। ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ରହୁଛି, କିପରି କ'ଣ ଆବେଦନ ପ୍ରକ୍ରିୟାଟି ରହୁଛି। ଦେଖି ନିଅନ୍ତୁ, ଏଇଟା ତ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି, କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଯେଉଁଟାକି ମେରିଟ୍ ବେସିସ୍ ସହିତ ମାର୍କ ବେସିସ୍। ମେରିଟ୍ ବେସିସ୍ରେ ଯଦି ଆପଣମାନେ ଭଲ କ୍ୱାଲିଫିକେସନ୍ ସାରିଛନ୍ତି, ସେଥିରେ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ସେଥିରେ ଆପଣମାନେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ବି ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଗୋଟେ କଥା ମନେ ରଖନ୍ତୁ, ଯାହା ବି କିଛି ଡକୁମେଣ୍ଟ ଗୁଡ଼ିକ ଦେଉଛନ୍ତି, ସେଗୁଡ଼ିକ ହାର୍ଡ଼ କପି ହୋଇନଥିବ, ସଫ୍ଟ କପି ହିଁ ଦେଇପାରିବେ। ଅଫିସିଆଲ ଥ୍ରୋରେ ଯେହେତୁ ଆପଣମାନେ ଆବେଦନ କରୁଛନ୍ତି, ଜେରକ୍ସ ପେପର ଗୁଡ଼ିକ ଦେବେ। ଯେତେବେଳେ ଅଫିସିଆଲ ଥ୍ରୋରୁ ଭେରିଫିକେସନ୍ ରହିବ, ଆପଣଙ୍କୁ ଡକାଯିବ, ତ ସେହି ସମୟରେ ନିଜର ପ୍ରୁଫ୍ ଗୁଡ଼ିକ ଓରିଜିନାଲ ଭାବରେ ଦେଖାଇ ପାରିବେ। ତେବେ ସେ ଡକୁମେଣ୍ଟ ଗୁଡ଼ିକ ରହୁଛି ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଟାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍, Caste certificate SC, ST, OBC, SEBC, କିନ୍ତୁ ଅନ୍ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କିଛି ଏଲିଜିବଲ୍ ରହିବ ନାହିଁ। ତ ସେମାନେ କାଷ୍ଟ ସାର୍ଟିଫିକେଟ୍ ନଦେଲେ ବି ଚଳିବ। ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି ଇମ୍ପୋର୍ଟାଣ୍ଟ। ୱାନ୍ ID proof ହିସାବରେ ନିଜର voter card, Aadhaar card, PAN card, ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟାକୁ ମଧ୍ୟ ପ୍ରୁଫ୍ ଭାବରେ ସବମିଟ୍ କରିପାରିବେ। ତ ଏ ଥିଲା କମ୍ପ୍ଲିଟଲି ଡକୁମେଣ୍ଟ ଇନଫର୍ମେସନ୍ ଅପଡେଟ୍। ତ ଏବେ ଆସନ୍ତୁ ଦେଖିନେବା କି ସେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ସଭିଙ୍କ ପାଇଁ କ'ଣ ରହୁଛି ଆଉ ଏ ପଦବୀ ଅନୁସାରେ କ'ଣ କ୍ୱାଲିଫିକେସନ୍ ମେନସନ୍ ରହିଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କରିନେବା। ବନ୍ଧୁଗଣ, ଦେଖନ୍ତୁ, ଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। Office of the Chief District Medical and Public Health Officer, Keonjhar ତରଫରୁ ଆସିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କେଉଁଝର ରହୁଛି। ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ପ୍ରାପ୍ତି ରହିଛି। NHM ଅଣ୍ଡରରେ ହିଁ ଲେଟରଟି ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି। ଇନ୍ ହାଉସ୍ ରିକ୍ରୁଟମେଣ୍ଟ ରହିଛି। ଡେଟ୍ ବି ଦେଖିପାରୁଥିବେ, ଏଇ ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ହିଁ ପବ୍ଲିସିଟି ହୋଇଛି, 29/3/2022। ଲେଟର ନମ୍ବର ବି ରହିଛି 1651। Applications are invited from the contractual employees of NHM already engaged in the following post under the OSF and FWS in the order other districts and interested to be posted in the Keonjhar district. ଦେଖିନିଅନ୍ତୁ, କ୍ୟାଟେଗୋରୀ ୱାଇଜ୍ କିଛି ପଦବୀ ଗୁଡ଼ିକ ମେନସନ୍ ରହିଛି। ଏଇ 10ଟି ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଛି। ଆଗରୁ ବି ମୁଁ ଇନଫର୍ମେସନ୍ଟି ଦେଇଦେଇଛି। ମେଡ଼ିକାଲ ଅଫିସର, ତା ସହିତ social worker, DO, accountant cum DO, BPM, AYUSH mother ରହିଛି, ମେଡ଼ିକାଲ ଅଫିସର ପଦବୀ ରହିଛି। ତେବେ ଯେଉଁମାନେ କି ଏ ନୋଟିଫିକେସନଟିକୁ ଡାଉନଲୋଡ଼ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। କହି ରଖୁଛି, www.keonjhar.nic.in। ତ ଏଇ ଅଫିସିଆଲ ଆଡ୍ରେସ୍ରେ ଆପଣମାନେ ପହଞ୍ଚିଲା ପରେ ନୋଟିଫିକେସନଟିକୁ ଆପଣମାନେ ପାଇଯାଇପାରିବେ। ଆଉ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମାଟଟିକୁ ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇ ପାରିବେ, ଆଗରୁ ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ଡିଟେଲ୍ସରେ ମେନସନ୍ ରହିଛି କି ଆପଣମାନେ ଏଇ Chief District Medical and Public Health Officer, Keonjhar, 758001, ତ ଏଇ ଆଡ୍ରେସ୍ ମାଧ୍ୟମରେ 16/4/2022, ଯେଉଁଟାକି ଏପ୍ରିଲ ମାସ 16 ତାରିଖ ସୁଦ୍ଧା ଆପଣମାନେ ପଠାଇବା ନିହାତି ଜରୁରୀ ଅଟେ। Application for the in-house contractual employees of NHM working in the same post under OSF and OSH and FWS society ରହିଛି। ଯେଉଁମାନେ କି ଏକ୍ସପିରିଏନ୍ସରେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଗରୁ ବି NHM ଅଣ୍ଡରରେ ଯେତେ ବି କୌଣସି କାମ କରିଛନ୍ତି, ସେମାନଙ୍କର କିଛି ଏକ୍ସପିରିଏନ୍ସ ରହିଛି, ତ ସେମାନେ ଏଥିପାଇଁ ଏଲିଜିବଲ୍ ରହିପାରିବେ। ତ ଆପଣମାନେ ନିଜର ଆପ୍ଲିକେସନ୍ ପ୍ରୋସେସଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେଲେ ସେମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚି ଯାଇପାରିବ। ତ ଏଥିରେ ରିକ୍ୱାରମେଣ୍ଟ ଡିଟେଲ୍ସ, ଯେଉଁଟାକି ଇନ୍ ହାଉସ୍ ରିକ୍ୱାରମେଣ୍ଟ ରହିଛି। ନେକ୍ସଟ ପେଜ୍ରେ କିଛି ଅଦର ଟର୍ମ ସହିତ କଣ୍ଡିସନ୍ ଗୁଡ଼ିକ ରହିଛି। ଆଗରୁ କହି ରଖିବି, ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି ତା ଅନୁସାରେ କୌଣସି ମଧ୍ୟ କ୍ୱାଲିଫିକେସନ୍ ଗୁଡ଼ିକ ମେନସନ୍ ରହିନାହିଁ। ମୁଁ ଆପଣଙ୍କୁ କହିଦେଉ ଡିଟେଲ୍ସରେ, ଯେଉଁମାନେ କି ଆକାଉଣ୍ଟାଣ୍ଟ କମ୍ DO, ତା ସହିତ DO, AYUSH doctor, medical officer ପାଇଁ ଆବେଦନ କରୁଛନ୍ତି, ଯଦି ଆପଣମାନେ ମିନିମମ୍ କ୍ୱାଲିଫିକେସନ୍ MBBS, MD ଯାହା ବି କିଛି +2, +3, ଏଇ ରିକ୍ୱାରମେଣ୍ଟ ଗୁଡ଼ିକ MKCG ହେଉ, ଯେଉଁ ମେଡ଼ିକାଲ ଅଫିସର ପାଇଁ ଆପଣମାନେ ଆବେଦନ କରିପାରିବେ। କିଛି ମେଡ଼ିକାଲ ଅନୁସାରେ ANM, GNM preparation କରୁଥିବା କ୍ୱାଲିଫିକେସନ୍ ଗୁଡ଼ିକ ଯଦି ଆପଣମାନେ ହାସଲ ଆଗରୁ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଜବ୍ ପାଇଁ ଏଲିଜିବଲ୍ ରହିପାରିବେ। ନମ୍ବର ଅଫ୍ ପୋଷ୍ଟ ଭେକେନ୍ସି ବି ରହିଛି ମେନସନ୍, ଦେଖିପାରୁଥିବେ, 10ଟି, ଦୁଇଟି, ଗୋଟିଏ, ପାଞ୍ଚଟି, ଚାରୋଟି, ଗୋଟାଏ, ଏମିତି ସବୁ ରହିଛି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି। ଆୟୁର୍ବେଦିକ ପାଇଁ ରହିଛି ରିଜର୍ଭେସନ୍, ହୋମିଓପାଥି ବି ରହିଛି ଆଠଟି, ଓନ୍ଲି ଫିମେଲମାନଙ୍କ ପାଇଁ ଏଇଟା ଏଲିଜିବଲ୍ ରହିପାରିବ ଏଇ ଦୁଇଟି ପୋଷ୍ଟ ପାଇଁ। ନେକ୍ସଟ ପେଜ୍ ରହିଛି କି ଆପଣ ସଭିଙ୍କ ପାଇଁ other terms conditions, then final ପେଜ୍ରେ ଆପଣମାନେ ପାଇପାରିବେ ନିଜର ଆପ୍ଲିକେସନ୍ ପ୍ରୋସିଜର ଗୁଡ଼ିକ। ଦେଖିନିଅନ୍ତୁ, ଏଇଟାକୁ ଆପଣମାନେ ଡାଇରେକ୍ଟଲି ପ୍ରିଣ୍ଟ ଆଉଟ୍ ବାହାର କରିବେ, ତ ସେଇ ଆଡ୍ରେସ୍ ମାଧ୍ୟମରେ କମ୍ପ୍ଲିଟଲି ପଠାଇ ପାରିବେ। ଏ ନୋଟିଫିକେସନଟିକୁ ପ୍ରପରଲି ପଢ଼ନ୍ତୁ, ତାପରେ ନିଜର ଆପ୍ଲିକେସନଟିକୁ ଆଗକୁ ବଢ଼ାଇ ପାରିବେ। ତ ଏ ଥିଲା ଗୋଟେ ଛୋଟିଆ ଅପଡେଟ୍ଟି। ଯଦି ଆପଣମାନେ ଏ ଭିଡ଼ିଓଟି ଭଲ ଲାଗୁଛି ଆପଣ ସଭିଙ୍କୁ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଆସୁଥିବା ଏଭଳି ଜବ୍ର ଅପଡେଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଏକ ନ୍ୟୁ ଭିଡ଼ିଓ ଦେଖା ହେବା। ରହୁଛୁ, ବନ୍ଦେ ମାତରମ୍।